କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ନରେନ୍ଦ୍ରପୁର ନେମାଳ ରାସ୍ତାରେ ଟ୍ରକ ଓ ସ୍କୁଟି ମଧ୍ୟରେ ଧକ୍କା ହେବାରୁ ସ୍କୁଟି ଚାଳକ ହେମନ୍ତ ଦାସଙ୍କର ମୃତ୍ୟୁ ଘଟିଛି। ହେମନ୍ତଙ୍କୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ହେମନ୍ତଙ୍କ ଘର ହେଉଛି ନାହାଳପୁରଠାରେ। ହେମନ୍ତ ପାଖ ବଜାରରେ କ୍ଷୀର ବିକ୍ରି କରି ଘରକୁ ଫେରୁଥିବା ସମୟରେ ହୋଇଥିଲା ଦୁର୍ଘଟଣା। ନେମାଳ ଥାନା ଅଧିକାରୀ ଶବକୁ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ପରିବାର ପ୍ରତିପୋଷଣ କରୁଥିବା ହେମନ୍ତଙ୍କର ବିୟୋଗରେ ପରିବାର ଏବେ ବେସାହାରା ହୋଇପଡ଼ିଛି।
ଚଞ୍ଚଳ ଦାସ। କ୍ଷୀର ଦେବାକୁ ଯାଇଥିଲେ, ମୂଲ ଲାଗି ଆସିକିରି କ୍ଷୀର ଦେବାକୁ ଯାଇଥିଲେ, ଆସିକି ଗାଡ଼ି ବାଡ଼େଇ ଦେଲା। କେମିତି ଚଳିବୁ? ମୋ ଦୁଇଟା ଛୁଆଙ୍କୁ କେମିତି ମଣିଷ କରିବି? ମୋ ଦାବି ପୂରଣ କିଛି କରନ୍ତୁ ଆପଣ। ଛୁଆମାନଙ୍କୁ ନେଇ କେମିତି ଚଳିବି? କିଛି କେହି ନାହାନ୍ତି ମୋ ଛୁଆଙ୍କର, କେହି ନାହାନ୍ତି, ଆଗକୁ ନାହାନ୍ତି, ପଛକୁ ନାହାନ୍ତି।
ହେମନ୍ତଙ୍କ ଧର୍ମପତ୍ନୀଙ୍କ ସହ ଦୁଇଟି କୋମଳମତୀ ସନ୍ତାନ। ବେସାହାରା ହୋଇପଡ଼ିଥିବା ପରିବାର ଏବେ ଚଳିବ କେମିତି? ଏବେ ଖାଲି ସରକାରଙ୍କ ସହଯୋଗକୁ ଅପେକ୍ଷା।
ଦାସ ତାଙ୍କ, ମୁଁ ତାଙ୍କ ଭାଇ ହେବି ତାଙ୍କର। ମୁଁ ଆକ୍ସିଡେଣ୍ଟ ଗୋଟେ, ସିଏ ତ ଯାଇଥିଲେ ମୂଲିଆ ମଜୁରୀ କାମ କରନ୍ତି, ଯାଇଥିଲେ କ୍ଷୀର ଦେଇକିନା ଯାଇଥିଲେ, ଓମ୍ଫେଡ଼ ଯାଇଥିଲେ କ୍ଷୀର ଦେବା ପାଇଁ। ଦେଖିଲା ବେଳକୁ ଗାଡ଼ି ସାମ୍ନାସାମ୍ନି ତାଙ୍କର ଧକ୍କା ହେଉଛି ତାଙ୍କର, ସେଇ ସ୍ପଟ୍ ଡେଥ୍ ହିଁ ସେଇଠି ହେଇଯାଇଛି। ସେଇ 9ଟା ଟାଇମ୍ ହେଇଯିବ, ରାତି 9ଟା। ଦାବି ସେମାନଙ୍କର ପିଲା ଦୁଇଟି ଅଛନ୍ତି, ସ୍ତ୍ରୀଟେ, ସେ କେମିତି କ'ଣ ଚଳିବେ ତାଙ୍କ ପିଲାଙ୍କୁ ନେଇକି? ତ ଆମେ ମାନେ ଚାହୁଁଛୁ କି ତାଙ୍କର କିଛି କ୍ଷତିପୂରଣ, ତାଙ୍କ ସଂସାର କେମିତି ଚାଲିବ, ତାଙ୍କ କ୍ଷତିପୂରଣ କିଛି ଦିଆଯାଉ। ଯଦି କ୍ଷତିପୂରଣ ନ ଦିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।